କାଲି ମୁଁ ଘରେ ଥିଲି ମୋର। ତାପରେ ସେ ଏଇ ପାଣ୍ଡେକୁ ଅଜି ହେଇକା ଯୁକ୍ତି ଦରଦର ତାଙ୍କ ସାଙ୍ଗେ କ'ଣ କଥା ହେଉଥିଲି। ତାପରେ ଇଏ ତା ଅଜି ସାଙ୍ଗରେ ଯୁକ୍ତି ଦରଦର କ'ଣ କରୁଛନ୍ତି। ତା କେତେ ମିନିଟ୍ ପରେ ସେମାନେ ଆସିକି ମାରିଛନ୍ତି ତାଙ୍କୁ ପୁରା। ପାଣ୍ଡେ, ଟିଟୁ, ବଳି, ଅରୁ, ତାପି, କାଜୁ, ତାଙ୍କ ଗ୍ୟାଙ୍ଗଟା ପୁରା ଆସିକି ମାରିଛନ୍ତି। ପୁରା ରକ୍ତ ଜୁଳୁବୁଳୁ ହେଇକି ତାଙ୍କୁ ବାନ୍ଧିକି ଦେଇଛନ୍ତି। ତାଙ୍କ ଗୋଡ଼ ପୁରା ଭାଙ୍ଗି ଦେଇଛନ୍ତି, ଆଖିରେ ଛୁରୀ ପଶିଛନ୍ତି, ରକ୍ତ ପୁରା ପାଟିରୁ ଆଖିରୁ ବାହାରୁଛି ପୁରା। ଗୁଳି ମାଡ଼ ପରେ ମାରିଛନ୍ତି ପ୍ରବଳ। ତା ଇଟା ଗୋଟେ ଛେଚିଛନ୍ତି ତାଙ୍କ ଛାତିକୁ ଯେ ସେ ବି ନିଜେ କହୁଥିଲେ, ମୋ ଛାତି ଫାତି କ'ଣ ହେଇଯାଉଛି, ମୋ ପେଟକୁ ଛାତି। ଏଇଠି କଥା ହେଇଛନ୍ତି। ଆଉ ମେଡ଼ିକାଲ ଗଲା ଆସିକି ଖାଲି ହାତ ଇଏ କରିକି ଛାଟି ପିଟି ହେଇଛନ୍ତି ବସିକି। ଏଠି ମାରିକି ଘୋଷାରିକି ନେଇଛନ୍ତି ପୁରା ପଠାନ ସାହି। ସେଇଠି ମାରିକି ପକେଇ ଦେଇଛନ୍ତି। ପୂର୍ବ ଶତ୍ରୁତା କିଛି ନାହିଁ। ସେ ତାଙ୍କ ଅଜା ଘର ସେଇଠିକି ଯାଆନ୍ତି। ତାପରେ ବାଲିଘାଟ ଏରା ସବୁ ମିଛ। ସେ ତାଙ୍କ ନାଁରେ ମିଛ କଥା କହିକି ଏମିତି ତାକୁ ମାରିକି ପକେଇଛନ୍ତି। ଶତ୍ରୁତା କିଛି ନାହିଁ।
ତଥାପି ବାଲି ସପ୍ଲାଇ ଫପ୍ଲାଇକୁ ନେଇକି ଏମିତି ଥିଲା କିଛି ବିବାଦ?
ସେମିତି ଏମିତି ସେ ଥରେ ପିଇ ଦେଇଥିଲେ, କ'ଣ କହିଥିଲେ ମୁଁ କହୁଥିଲି। ଆଉ ସେମିତି କିଛି ଶତ୍ରୁତା ନାହିଁ।
ଏଇ କ'ଣ କରନ୍ତି ମହେଶ୍ୱର?
ଆମର ବେପାର, ମଦ ବେପାର। ଆଗରୁ ମାସେ ତଳେ ହେଇଥିଲା। ତାଙ୍କୁ କିଡ଼ନାପ୍ କରାହେଇଥିଲା। ସେ ଯାଇଥିଲେ ତାଙ୍କ ଅଜା ଘରକୁ ରାତିରେ 10ଟା। ମୁଁ ରାତି ସକାଳୁ ଯେ ରାତି 10ଟା ଯାକେ ଫୋନ୍ କରିଛି, 10ଟା ଯାକେ ତାଙ୍କ ଫୋନ୍ ବି ଲାଗିଛି। 10ଟାରୁ ମୋବାଇଲ ସୁଇଚ୍ ଅଫ୍ ଅଛି। 10ଟା ଆସି ତାଙ୍କୁ କିଡ଼ନାପ୍ କରିଛନ୍ତି, ମାରିକି ତାଙ୍କୁ ଆମର ଏଇପଟେ କେଉଁ ଚକ ମଣ୍ଡପ ସେଇପଟେ ସେଇଠି ଭିତରେ ନେଇକି ମାରିଛନ୍ତି। ସେଇଠି ମାରିକି ଆମର ଏଇ ଯେଉଁ ଏଇଠି କେଉଁ ରାସ୍ତାରେ ଛାଡ଼ି ଦେଇଛନ୍ତି ତାଙ୍କୁ। ତାଙ୍କୁ ଜଣେ ଆଣିକି ଏଇଠି ଆମର ଛାଡ଼ିଦେଲେ, ତାଙ୍କର ଜଣେ ସାଙ୍ଗ କି କ'ଣ ହେବେ। ତାପରେ ମାରିକି ହାତ ଭାଙ୍ଗି ଦେଇଥିଲେ, ଆଖି ପୁରା ଲାଲି ପଡ଼ିଥିଲା, ମୁହଁ କାନ ପୁରା ଫୁଲିକି ଥିଲା। ତାପରେ ତାଙ୍କୁ ଧମକ ଦେଇଥିଲେ ବି, ଯଦି କେସ୍ ଦେବ ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି ବୋଲି।
ତମେ କାହାକୁ ଜଣେଇଥିଲ?
ଆମେ ଯେଉଁ ମୋ ସଦର ଥାନାରେ ସେ ଏଫଆଇଆର୍ ଦେଇଥିଲେ ମୋ ସ୍ୱାମୀ।
ତାପରେ?
ତାପରେ ଆଉ କିଛି ଇଏ କରିନାହାନ୍ତି। ତାପରେ କାଲି ଏମିତି ଘଟଣା ଘଟିଛି ଆଉ।
ସଦର ଥାନା ବାଲା କିଛି କଲେନି?
ସଦର ଥାନା ବାଲା କିଛି କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।